ପକେଟ ଭିତରେ ଚାପିଦବ। ଆରେ ଟଙ୍କା ପାଇବ, ସନ୍ଦେହରେ ବଞ୍ଚିବ।
କଣ ଭାବିଛ? କଣ ଭାବିଛ ତମେ? ମତେ ଟଙ୍କା ଦେଇ ତମ ନିଜ ଅକ୍ତିଆରକୁ କରିଦବ, ମୋ ପାଟିଟାକୁ ବନ୍ଦ କରିଦବ? ପାରିବନି, ପାରିବନି ତମେ ମାନେ। ବରଂ ତମମାନଙ୍କର ସ୍ୱପ୍ନ ଦିବା ସ୍ୱପ୍ନ ପରି ଅଧାରେ ରହିଯିବ।
ଓ କାଢୁଆ ସାମ୍ବାଦିକଟା, ସବୁ ଛାପିଦବ, ଏ ସମାଜଟାକୁ ସୁଧାରିଦବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟାଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲି ଆସ।
ଏ ଆଇନର ଦଲାଲ, କଣ ଭାବିଛୁ? କଣ ଭାବିଛୁ ତୁ? ଆରେ ଟଙ୍କା ନେଇ ତୁ ନିଜକୁ ସତ କରିଦଉଛୁ ବୋଲି ଆରେ ସାମ୍ବାଦିକଟା କଣ ସେଇଆ? ଆରେ ତମ ଭଳି କଳା କୋଟ ପିନ୍ଧା ଓକିଲମାନଙ୍କ ଯୋଗୁ ଏ ସମାଜରେ ଲୁଣ୍ଠନ ଲଣ୍ଠନ ହୁ ହୁ ହେଇ ବଢି ଚାଲିଛି।
ଓ କାଢୁଆ ସାମ୍ବାଦିକଟା, ପଟକୁନୁ ଶଳା, ସେତେବେଳେ କଣ ତୋ କଲମର କାଳି ସରିଯାଉଛି?
ଏ ସାମ୍ବାଦିକ, ତୋ ପାଖରେ ଦିଟା ରାସ୍ତା। ଆରେ ଆମ ସହ ସାଲିସ କରିବୁ ନା ମରିବୁ? ଟଙ୍କା ନେଇ ଚୁପଚାପ ହେଇ ବସିବୁ ନା କାଣ୍ଡ କରି ହଣା ଖାଇବୁ, ହଣା?
ମୋ ସହ ସାଲିସ କରିବା ଅପେକ୍ଷା ବରଂ ଶରୀର ସମାଧି ପାଇଯିବାଟା ଭଲ। ଆଉ ଅନ୍ୟାୟ ଅଧର୍ମକୁ ସବଳ କରିବା ଅପେକ୍ଷା ବରଂ ମରିଯିବାଟା 100 ଗୁଣରେ ଭଲ।
ଏ ସାମ୍ବାଦିକ, ଆରେ ତୋ ପିଲା ମାଇକିନା କଥା ଭାବରେ। ଆରେ ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ, ତୋ ପିଲାମାନେ ଅନାଥ ହେଇଯିବେ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଲୋ ବାପ, ବୀର ପୁଙ୍ଗବ ପୁରୁଷଟା ଶଳା, ତୋ କଥାରେ ଏ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ପଟ୍ଟନାୟକ ହାର ମାନିଯିବେ। ଆମେ କହିଲେ ବୁଝୁନୁ, ଏ ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତ ଗରମ ହବ। ଶଳାଟି ତିନି 5 ଦିନ ଯିବୁ। ମରିବୁ ଏ ହାରାମଜାଦା, ମରିବୁ।
ଏ ସାଲା ଘନା ଘୁଷୁରିଆ।
ଚାବିରେ ସବାଖିଆ ପଇସା ହେଲେ ପାଉଡର ଟିକେ, ଆଉ ସେଇ ଟଙ୍କାର ନାଚେ।
ଏ ଉପରବାଲା! ସାଲା ଆଜି କାହାର କାମ ପୁରିଲା ରେ? ସାଲା ଘନା ଘୁଷୁରିଆ କେ कौन साला बाजी मार दिया रे?
ଏ ଶଳା 6000 ଟଙ୍କିଆ ସାମ୍ବାଦିକ ଆମର ସବୁ ଧନ୍ଦା ବିଷୟରେ ପେପରର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି, ବର୍ବାଦ।
ଏ ଉପରବାଲା! ସାଲା ଏଇଟାକୁ ଏନ୍ତା ବୁଦ୍ଧି କାଇକ ଦେଲା ରେ? ସାଲା ଘନା ଘୁଷୁରିଆ ସହ ପଙ୍ଗା ନେଇଛି ମାନେ ସାଲା ୟାର ତ କାମ ପୁରିଲା ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ ନା?
ଏ ସହରରେ।